ଜୟ ଜଗନ୍ନାଥ। ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ 2024 ମସିହାଟି କିପରି କଟିବ, ଆସନ୍ତୁ ଜାଣିବା। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ହେଉଛନ୍ତି ରାଶିର ସ୍ୱାମୀ ହେଉଛନ୍ତି ଯିଏକି ଆଦିତ୍ୟ ବା ରବି। ତେଣୁ ଆପଣଙ୍କର ଯେଉଁ ରହିଛି ତିନୋଟି ରଚନା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଏ ତିନୋଟି ନକ୍ଷତ୍ର ବିଶିଷ୍ଟ ରାଶି। ତେଣୁ ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ତାଙ୍କ ସ୍ୱଭାବ କଥା ଦେଖିବା, ଏମାନେ ସାଧାରଣତଃ ରାଜା ଭଳି ବଞ୍ଚିଥାନ୍ତି। ସେଥିପାଇଁ କୁହାଯାଇଛି କ'ଣ, ଯାହା ମାନେ ରାଜା ସମ୍ପୂର୍ଣ୍ଣ ରୂପରେ ରାଜା ଯେପରି ଭାବରେ ତାର ଟିପ୍ ଟପ୍ ହେଇ ରହିଥାଏ, ଠିକ୍ ସେପରି ଏ ରାଶିର ବ୍ୟକ୍ତି ବିଶେଷ ପାଇଁ ରାଜା ଭଳି ବିଚାରଧାରା, ସେମାନଙ୍କ ବିଚାରଧାରା ମଧ୍ୟ ବହୁତ ଭଲ ରହିଥାଏ। ଯଦି କୌଣସି ଭୁଲକୁ ଦେଖୁଛନ୍ତି, ସେମାନେ କ'ଣ ସାଧାରଣତଃ ତାକୁ ପ୍ରତିରୋଧ କରିଥାନ୍ତି। ଏ କୌଣସି ପରିସ୍ଥିତିରେ ମଧ୍ୟ ମୁସ୍କୁଲି କାମ, ଯେଉଁ କାମକୁ ମାନେ ଅସମ୍ଭବ କାମକୁ ମଧ୍ୟ ଏମାନେ ଠିକ୍ ଭାବରେ କରିଥାନ୍ତି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସାଧାରଣତଃ ସଫଳର ମୂଳ ମନ୍ତ୍ର, ଯାହାକି ସଫଳ ହେବାର ଯେଉଁ ପ୍ରକ୍ରିୟା, ମାନେ ବିଭିନ୍ନ ନିୟମ ଗୁଡ଼ିକ ଜାଣିଥାନ୍ତି। ତେଣୁ ବିଭିନ୍ନ ଡିସିପ୍ଲିନ ମାଧ୍ୟମରେ ବା ସଫଳତାର କାର୍ଯ୍ୟକୁ ଏମାନେ ବୃଦ୍ଧି କରିଥାନ୍ତି। ଯେହେତୁ ପଞ୍ଚମରେ ରବି ପଞ୍ଚମ ଭାବରେ ରହିଛନ୍ତି, ଏମାନଙ୍କର ଚକ୍ରବର୍ତ୍ତୀ ଯୋଗ ଫିଟୁଛି, ଯାହାକି ରାଜନୀତି କ୍ଷେତ୍ରରେ ଏମାନେ ସଫଳତା ପାଇବେ। ଏ ରାଶିର ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ରାଜନୀତି କ୍ଷେତ୍ରରେ ଓହ୍ଲେଇଛନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣଙ୍କୁ ସଫଳ ପ୍ରାପ୍ତି ହେବାର ବହୁତ ସମ୍ଭାବନା ରହିଛି। ଉପଯୁକ୍ତ ପାୱାର ପୋଜିସନ ଉପରେ ଆପଣ ରହି କାର୍ଯ୍ୟ କରିବାର ଏ ପନ୍ଥା ମଧ୍ୟ ଆପଣଙ୍କର ଏ ଯୋଗ ସୃଷ୍ଟି କରୁଛି। ଯାହାକି ଏ ବ୍ୟକ୍ତି ବିଶେଷଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସାଧାରଣତଃ ଏମାନେ ଜିଦଖୋର ଲୋକ, ଯାହାକି ଯାହା କରିବା ପାଇଁ ଚାହିଁଥାନ୍ତି ତାହା କରିଥାନ୍ତି। ତେଣୁ ସେଥିପ୍ରତି ହେଲ୍ଥ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ହେଲ୍ଥ ଉପରେ ଯଦି ଦେଖିବାକୁ ପଡ଼େ, ଏମାନଙ୍କର ଦାନ୍ତ ହେଉ, ସର୍ଜରୀ କିମ୍ବା କୌଣସି ଯଦି ଜଏଣ୍ଟ ପେନ୍ କିମ୍ବା କୌଣସି ଜାଗାରେ ଯଦି ଫ୍ରାକ୍ଚର ହେଇଛି, ମାନେ ଅପରେସନ ପର୍ଯ୍ୟନ୍ତ ଯାଇପାରେ। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବା ଆବଶ୍ୟକ। ଦ୍ୱିତୀୟରେ ଦେଖିବା, ଯଦି ଧନର ଭାବ ଦେଖିବା, ତେଣୁ ଧନ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଫାଇନାନ୍ସ ଦିଗରୁ ଚନ୍ଦ୍ରଙ୍କ କେତୁ, ଚନ୍ଦ୍ର ଓ କେତୁ ଦୁଇଟା ଯାକ ରହିଛନ୍ତି ଦ୍ୱିତୀୟ ଭାବରେ। ତେଣୁ ଦୁଇ ଜଣ ଯାକର ଯେଉଁ ସ୍ୱଭାବ ରହୁଛି ଖର୍ଚ୍ଚ। ତେଣୁ ଯେତିକି ଆପଣ ଚାହୁଁଥିବେ, ଏଷ୍ଟିମେଟ୍ କରିଥିବେ ଖର୍ଚ୍ଚ କରିବା ପାଇଁ, ତାର ପରିମାଣରୁ ଅଧିକ ଆପଣ ଖର୍ଚ୍ଚ କରିବେ। କାରଣ ଆପଣ ନିଜେ ରାଜା ଭଳି ଯେଉଁ ବଞ୍ଚିବାକୁ ଚାହାନ୍ତି, ଟିପଟାପ ସାଧାରଣତଃ ରହିଥାନ୍ତି। ନୂତନ ପୋଷାକ, ନୂତନ ବସ୍ତ୍ର ଓ ନୂତନ ବାଇକ୍ ଏସବୁ ଯେଉଁ ବ୍ୟବହାର କରନ୍ତି, ଯାହାଫଳରେ ଆପଣଙ୍କର ଖର୍ଚ୍ଚର ମାତ୍ରା ବଢ଼ିଯାଇପାରେ। ତେଣୁ ସାଧାରଣତଃ ଧନ ପ୍ରତି ଯେଉଁ ଫାଇନାନ୍ସ ପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଜମି ବାହନ କ୍ରୟ କରିବା ପାଇଁ, ତାହେଲେ ଏ ବର୍ଷ ଆପଣଙ୍କୁ ସେ ମଧ୍ୟ ପ୍ରାପ୍ତି ହେବାର ବହୁତ ସୁଯୋଗ ରହିଛି। ପରିବାର କଥା ଯଦି ଦେଖିବା, ତାହେଲେ ପରିବାର କଥା ଦେଖିଲେ ଏ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ର ବୁଧ ଯେହେତୁ ରହିଛନ୍ତି ଚତୁର୍ଥ ଭାବରେ, ତେଣୁ ଆପଣଙ୍କୁ ବାହନ ଏବଂ ନୂତନ ବାହନ କିଣିବାର ମଧ୍ୟ ଯୋଗ ଆସିବ ଓ ପରିବାରରେ ଆପଣ ମିଶିକରି ଚଳିବାର ମଧ୍ୟ ପ୍ରକ୍ରିୟା ରହିଛି, ଯାହାକି ସମସ୍ତେ ବନ୍ଧୁ ବାନ୍ଧବ କୁଟୁମ୍ବମାନଙ୍କ ସହିତ ଆପଣ ଚଳିବେ। ସନ୍ତାନ ଭାବକୁ ଯଦି ଦେଖିବା, ତେଣୁ ଆପଣଙ୍କର ଯେଉଁ ସନ୍ତାନମାନେ ଉଚିତ ମାନେ ଯେଉଁ ସ୍ଥାନରେ ପହଞ୍ଚିବା କଥା, ସେମାନେ ସେ ପର୍ଯ୍ୟନ୍ତ ଚେଷ୍ଟା କରି ମଧ୍ୟ ପହଞ୍ଚି ସଫଳ ହୋଇପାରିବେ। କାରଣ ଯଦି ମେଡ଼ିକାଲରେ ଚାହୁଁଛନ୍ତି ମେଡ଼ିକାଲରେ ପିଲାମାନେ ପଢ଼ିବା ପାଇଁ, ତାହେଲେ ମେଡ଼ିକାଲ ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ କିଛି ସିଭିଲ ସର୍ଭିସ ଯଦି ଏକ୍ଜାମ ଦେବାକୁ ଚାହୁଁଛନ୍ତି ପିଲାମାନେ, ତାହା ମଧ୍ୟ କୃତକାର୍ଯ୍ୟ ହେବେ। ଆଉ ଯେଉଁ ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରିରେ ଅଛନ୍ତି, ସେମାନେ ମଧ୍ୟ ଆଉ ଗୋଟିଏ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯେହେତୁ ଏ ବ୍ୟକ୍ତିବିଶେଷ ମାନେ ରୋକଠୋକ କଥା, ତେଣୁ ୱାର୍କ ଲୋଡ଼ ପଡ଼ିପାରେ। ୱାର୍କ ଲୋଡ଼ ଯୋଗୁଁ ଏମାନଙ୍କୁ ମଧ୍ୟ ବଡ଼ ପଦବୀ ପ୍ରାପ୍ତି ହେବ ଏବଂ ଯେଉଁ ଚାକିରିରେ ଥିବେ ତାକୁ ପ୍ରମୋସନ୍ ମଧ୍ୟ ପ୍ରାପ୍ତି ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଜୁନ୍ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଭଲ ରହିଛି। ତେଣୁ ରାହୁଙ୍କର ଭାବ ଯଦି ଦେଖିବା, ରାହୁଙ୍କର ସ୍ଥାନ ଅନୁସାରେ, ତେଣୁ ଯେଉଁ ସ୍ଥାନରେ ସେ ରହିଛନ୍ତି, ଆପଣଙ୍କର ବିଭିନ୍ନ ଗୁପ୍ତ ରୋଗ ଦେଖେଇପାରେ, ଯାତେ ୟୁଟ୍ରେସ୍ ହେଉ କିମ୍ବା ପାଇଲ୍ସ ହେଉ, ଏସବୁ ସମସ୍ୟାର ସମାଧାନ କରିବାକୁ ହେଲେ ଆପଣ ରାହୁଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ବିଦ୍ୟାର୍ଥୀମାନଙ୍କୁ ଦେଖିବାକୁ ଗଲେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିଛି। ଯେଉଁ ପରିମାଣରେ ଆଶା କରୁଛନ୍ତି, ସେ ଆଶା ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ହେବ। ଏବଂ ସିଂହ ରାଶିର ଦେଖିବାକୁ ଗଲେ ଶତକଡ଼ା 70% ଯାହାକି ଭଲ ରହିଛି। ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ, ପରିବାର, ଶିକ୍ଷା, ସନ୍ତାନ ଏବଂ ଯାହାକି ଦାମ୍ପତ୍ୟ ଜୀବନରେ ସବୁ କଥା ଦେଖିଲେ ମଧ୍ୟ 70% ଭଲ ରହିଛି। ତେଣୁ ଏ ରାଶିର, ସିଂହ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ରବିଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଅର୍ଘ୍ୟ ଦେବା ସହିତ ଲାଲ ଫୁଲ ପ୍ରଦାନ କରନ୍ତୁ। ଏମାନଙ୍କର ରଙ୍ଗ ପ୍ରିୟ। ସେମାନେ ସାଧାରଣତଃ ଗାଡ଼ିର ଯେଉଁ ସୌକିନ ଥାଏ, ଲାଲ ରଙ୍ଗର ଗାଡ଼ି ଏମାନଙ୍କ ପାଇଁ ଅତି ସୁଟେବଲ୍। ତେଣୁ ଏମାନେ ଲାଲ ବସ୍ତ୍ର ଯଦି ପରିଧାନ କରନ୍ତି, ଏମାନଙ୍କର ମଧ୍ୟ ଯାହାକି ଶରୀର ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ। ଲାଲ ରଙ୍ଗଟି ଆମକୁ ସୁଟ୍ କରୁଛି। ତେଣୁ ଏହିପରି ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବାକୁ ଗଲେ ଯାହା 70% ଏ ବର୍ଷ 2024 ମସିହାଟି ଆପଣଙ୍କ ପାଇଁ ଭଲ ଫଳପ୍ରଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।